Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଏ ହେଲା ଆମ ଓଡ଼ିଆ ଜିକେ ସିରିଜର ପାର୍ଟ 4 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଦେଖିନାହଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ ଏବଂ ଏହା ପ୍ରତିଷ୍ଠା କରିଥିଲେ 1875 ମସିହାରେ। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ ଏବଂ ଏହା 1828 ମସିହାରେ ପ୍ରତିଷ୍ଠା କରିଥିଲେ। ବ୍ରାହ୍ମ ସମାଜର ପୂର୍ବ ପ୍ରଥମ ନାମ ଥିଲା ବ୍ରାହ୍ମ ସଭା, ଯେଉଁଟାକି 1828 ମସିହାରେ, ଏବଂ ବ୍ରାହ୍ମ ସଭାର ନାମ ପରିବର୍ତ୍ତନ କରାଯାଇ 1830 ମସିହାରେ ବ୍ରାହ୍ମ ସଭାର ନାମ ଦିଆଗଲା କ'ଣ? ବ୍ରାହ୍ମ ସମାଜ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 3। 3ରେ ରହିଛି, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ଥିଲେ ଏବଂ ଏହା ପ୍ରତିଷ୍ଠା କରିଥିଲେ 1897 ମସିହାରେ। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 4। 4ରେ ରହିଛି, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଥିଲେ ଏବଂ ଏହା ପ୍ରତିଷ୍ଠା କରିଥିଲେ 1867 ମସିହାରେ, 1867 ମସିହାରେ। କିଏ? ମହାଦେବ ଗୋବିନ୍ଦ ରାଣାଡେ। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? ତାହେଲେ ଆନ୍ସର ହେବ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଏବଂ ସତୀଦାହ ପ୍ରଥା କହିଲେ ଆମେ କ'ଣ ବୁଝିବା ନା, ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଚିତା ବା ଅଗ୍ନିରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଝାସ ଦେବାକୁ ପଡୁଥିଲା, ଯାହାକୁ ସତୀଦାହ ପ୍ରଥା କୁହାଯାଏ। ଏଇଟା ଗୋଟିଏ ବହୁତ ଖରାପ ପ୍ରଥା ଥିଲା, ଯାହାକୁ ଉଚ୍ଛେଦ କରିଥିଲେ ୱିଲିୟମ ବେଣ୍ଟିକ୍। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 6, ରାଜସ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? ତାହେଲେ ଆନ୍ସର ହେବ ଲର୍ଡ ଡେଲହାଉସି ରାଜସ୍ୱ ଲୋପ ନୀତି ପ୍ରଚଳନ କରିଥିଲେ। କିଏ ପ୍ରଚଳନ କରିଥିଲେ? ଲର୍ଡ ଡେଲହାଉସି। ଏବଂ ରାଜସ୍ୱ ଲୋପ ନୀତି କହିଲେ ଆମେ କ'ଣ ବୁଝିବା ନା, ରାଜାଙ୍କର ପୁତ୍ର ନଥିଲେ, କୌଣସି ରାଜାଙ୍କର ପୁତ୍ର ନଥିଲେ ସେ ପୋଷ୍ୟପୁତ୍ର ଗ୍ରହଣ କରିପାରୁନଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ରାଜାଙ୍କର ଯେତେ ବି ସାମ୍ରାଜ୍ୟ ଥିବ ଇଂରେଜ ଅନ୍ତର୍ଭୁକ୍ତ ହେଉଥିଲା, ଯାହାକୁ କ'ଣ କୁହାଯାଏ? ରାଜସ୍ୱ ଲୋପ ନୀତି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7ରେ ରହିଛି, ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? ତାହେଲେ ଆନ୍ସର ହେବ ୱେଲ୍ସଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 8ରେ ରହିଛି, ଜୈନ ଧର୍ମର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ ମହାବୀର ଜୈନ ଜୈନ ଧର୍ମର ପ୍ରତିଷ୍ଠାତା ଥିଲେ। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 9, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ। ଏବଂ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି କ୍ୱେଶ୍ଚନ୍ ନମ୍ବର 10, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.